ଆପଣ ବି ମୁଗ ଡାଲିଖାଉଛନ୍ତି କି? ତେବେ ସାବଧାନ, ମୁଗ ଡାଲି ଖାଇ ଯାଉଛି ମଣିଷ ମାଂସ। ମଣିଷ ଦେହରୁ ଚର୍ବିକୁ ଶୋଷି ନେଉଛି। ଏକଥା ଶୁଣିଲେ ହୁଏତ ଆପଣ ବିଶ୍ୱାସ କରିନପାରନ୍ତି, କିନ୍ତୁ ବାସ୍ତବରେ ଘଟଣାଟି ସତ। ମଣିଷର ମାଂସ ଖାଏ ମୁଗ ଡାଲି, ଯାହାକୁ ଆମେ ଶାକାହାରୀ ଖାଦ୍ୟ ଭାବରେ ବ୍ୟବହାର କରିଥାନ୍ତି, ଯାହାକୁ ଖାଇବାକୁ ପିଲାଠୁ ବୁଢ଼ା ସମସ୍ତେ ପସନ୍ଦ କରିଥାନ୍ତି। ସାଧାରଣତଃ ପୂଜା ପର୍ବ ହେଉ କି ଅନ୍ୟ କିଛି ସ୍ୱତନ୍ତ୍ର ଦିନ ଗୁଡ଼ିକରେ ମୁଗ ଡାଲି ଖାଇବାକୁ ଭଲ ପାଉଥିବା ଲୋକମାନେ ପ୍ରାୟତଃ ଖାଦ୍ୟରେ ମୁଗ ଡାଲି ଖାଇଥାନ୍ତି। ଏହା ବେଶ ପୁଷ୍ଟିକର ମଧ୍ୟ ହୋଇଥାଏ। କିନ୍ତୁ ଏକଥା କେହି ଜାଣି ନାହାନ୍ତି ଯେ ଆମେ ଯେଉଁ ମୁଗ ଡାଲିକୁ ଏତେ ଆନନ୍ଦରେ ପେଟ ଭରି ଖାଉଛନ୍ତି, ସେ ଆମ ଶରୀରରେ କ'ଣ ସବୁ ପରିବର୍ତ୍ତନ କରୁଛି। ଏହା ଖୁବ୍ ସହଜରେ ହଜମ ହୋଇଯାଉଥିଲେ ମଧ୍ୟ ଏ ଡାଲିକୁ ରୋଗୀ ଆଉ ପିଲାମାନଙ୍କୁ ଅଧିକ ଖାଇବାକୁ ଦିଆଯାଏ। ତେବେ ଯଦି ଏ ଡାଲି ଏତେ ପୁଷ୍ଟିକର, କାହିଁକି ଏହାକୁ ମଣିଷ ମାଂସ ଖିଆ ଡାଲି ବୋଲି କୁହାଯାଉଛି? ସତରେ କ'ଣ ଏ ଡାଲି ମଣିଷର ମାଂସ ଖାଇଯାଉଛି? ହଁ ଦର୍ଶକ ବନ୍ଧୁ, ସବୁଜ ମୁଗ ଡାଲି କାହାକୁ ବା ପସନ୍ଦ ନୁହେଁ? ପ୍ରାୟତଃ ଲୋକମାନେ ମୁଗ ଡାଲି ଖାଇବାକୁ ବେଶ ଭଲ ପାଇଥାନ୍ତି। ପୃଷ୍ଟି ସାରର ଭଣ୍ଡାର କହୁଥିବା ଏହି ଡାଲିରେ ପ୍ରୋଟିଓଲାଇଟିକ୍ ଏନ୍ଜାଇମ୍ ନାମକ ଏକ ବିଶେଷ ପ୍ରକାରର ପ୍ରୋଟିନ୍ ଥାଏ। ଏହି ଏନ୍ଜାଇମ୍ ପାଚନ ପ୍ରକ୍ରିୟା ପ୍ରଣାଳୀକୁ ଉନ୍ନତ କରିବାରେ ସାହାଯ୍ୟ କରେ, ଯାହାର ମୁଖ୍ୟ କାମ ହେଉଛି ଶରୀରରୁ ଅପରିଷ୍କାର ତତ୍ତ୍ୱକୁ, ଯେମିତିକି ଜମିଥିବା ଚର୍ବି ଓ ମୃତ କୋଶିକାକୁ ବାହାର କରିବା। ଏଥିପାଇଁ ଯେତେବେଳେ କୁହାଯାଏ ଯେ ମୁଗ ଡାଲି ମଣିଷ ମାଂସ ଖାଏ, ଏହାର ଅର୍ଥ ନୁହେଁ ଯେ ପ୍ରକୃତରେ ମଣିଷର ମାଂସକୁ ଝୁଣି ଝୁଣି ଖାଇଯାଏ ମୁଗ ଡାଲି। ଏହା ତ ମାତ୍ର ଏକ ଖାଦ୍ୟ, ସେ କେମିତି ମଣିଷର ମାଂସ ଖାଏ, ଆସନ୍ତୁ ଜାଣିବା। ଏହାକୁ ଏମିତି କଥାରେ କୁହାଯାଏ, କିନ୍ତୁ ବାସ୍ତବରେ ଏହି ଡାଲିକୁ ଓଜନ କମାଇବା ପାଇଁ ସବୁଠାରୁ ଭଲ ଉପାୟ ବୋଲି ବ୍ୟବହାର କରାଯାଏ। ଅର୍ଥାତ୍ ସୁସ୍ଥ ରହିବା ଏବଂ ଓଜନ କମାଇବାକୁ ଚାହୁଁଥିବା ଲୋକମାନେ ମୁଗ ଡାଲି ସେବନ କରିବା ଦ୍ୱାରା ସେମାନଙ୍କର ଓଜନ କମିବା ସହିତ ଶରୀର ସୁସ୍ଥ ରହିଥାଏ। ଖାଲି ଓଜନ କମାଇବାରେ ସାହାଯ୍ୟ କରିନଥାଏ ମୁଗ ଡାଲି, ବରଂ ଉଚ୍ଚ ରକ୍ତଚାପ, ପାଚନ ସମସ୍ୟା ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟାକୁ ମଧ୍ୟ ନିୟନ୍ତ୍ରଣ କରିଥାଏ ମୁଗ ଡାଲି। ଯେଉଁ କାରଣରୁ ଏହି ମୁଗ ଡାଲି ମଣିଷ ମାଂସ ଖାଏ ବୋଲି କୁହାଯାଉଛି। କିନ୍ତୁ ବାସ୍ତବରେ ପତଳା ହେବାକୁ ଚାହୁଁଥିବା ଲୋକମାନେ ଏହି ମୁଗ ଡାଲି ଖାଇବା ଦ୍ୱାରା ସେମାନଙ୍କର ଅନେକ କିଛି ଉପକାର ହୋଇଥାଏ। ମୋଟାପଣ କମିବା ସହିତ ଫିଟ୍ ଆଣ୍ଡ ସ୍ଲିମ୍ ରଖିଥାଏ। ତେବେ ଶାକାହାରୀଙ୍କ ପାଇଁ ମୁଗ ଡାଲି ବହୁତ ଭଲ, କାରଣ ସେମାନଙ୍କ ଶରୀରକୁ ପର୍ଯ୍ୟାପ୍ତ ପୁଷ୍ଟିସାର ଯୋଗାଇଥାଏ ମୁଗ ଡାଲି। ସବୁଜ ମୁଗ ଡାଲିରେ ଫାଇବର ମାତ୍ରା ଅଧିକ ଥାଏ, ଯାହା ଖାଇବା ଦ୍ୱାରା ପେଟ ଅଧିକ ସମୟ ଧରି ଫୁଲ ରୁହେ ଏବଂ ଆଉ ଖାଇବାକୁ ପଡ଼ିନଥାଏ। ଯେଉଁମାନେ ମୁଗ ଡାଲିର ସେବନ କରନ୍ତି, ସେମାନଙ୍କ ଶରୀର ପତଳା ରହିବା ସହିତ ସଙ୍ଗେ ସଙ୍ଗେ ପାଚନ କ୍ରିୟା ମଧ୍ୟ ଭଲ ରୁହେ। ଏଥିରେ ପୋଟାସିୟମ, ମ୍ୟାଗ୍ନେସିୟମ ଭଳି ଖଣିଜ ପଦାର୍ଥ ରହିଛି, ଯାହା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ ରଖେ। ହେଲେ ହଠାତ୍ ଏଭଳି ମୁଗ ଡାଲିକୁ ମଣିଷ ମାଂସଖିଆ ଡାଲିର ଆଖ୍ୟା କିଏ ଦେଇଛି ଆଉ କାହିଁକି ଦେଇଛି, ଆସନ୍ତୁ ଜାଣିବା। ଥରେ ଭାରତୀୟ ପ୍ରଶାସନିକ ସେବା ସାକ୍ଷାତକାରରେ ପଚରା ଯାଇଥିଲା ଯେ କେଉଁ ଡାଲି ମଣିଷ ଖାଏ। ଏହାର ଉତ୍ତର ସେତେବେଳେ କେହି ଦେଇପାରିନଥିଲେ। କିନ୍ତୁ ପରେ ଜଣାପଡ଼ିଥିଲା ଯେ ଯେଉଁ ଡାଲିକୁ ସମସ୍ତେ ଭଲ ପାଆନ୍ତି, ସେହି ଡାଲି ହିଁ ମଣିଷ ମାଂସ ଖାଏ, ଯାହାକୁ ନେଇ ଲୋକଙ୍କ ମନରେ ଭୟ ବି ଜାତ ହୋଇଥିଲା। କିନ୍ତୁ ଏହି ପ୍ରଶ୍ନରେ ଲୁଚି ରହିଥିଲା ଏକ ଟ୍ୱିଷ୍ଟ। ଯେହେତୁ ଆଇଏଏସ୍ର ପ୍ରଶ୍ନ ଏତେ ସିଧା କେମିତି ହୋଇପାରେ? ପ୍ରଶ୍ନ ପଚାରୁଥିବା ଅଫିସରମାନେ ଚତୁରତାର ସହ ଏହି ପ୍ରଶ୍ନ ପଚାରିଥିଲେ, ଆଉ ଯାହାର ଉତ୍ତର ମିଳିଥିଲା ମୁଗ ଡାଲି। ଯେହେତୁ ଏ ଡାଲି ମୋଟାପଣ କମାଇଥାଏ ଏବଂ ଶରୀରରେ ଥିବା ଅନାବଶ୍ୟକ ଚର୍ବିକୁ ବାହାର କରିଥାଏ, ତେଣୁ ଏହାକୁ ମଣିଷ ମାଂସ ଖିଆ ଡାଲି ବୋଲି କୁହାଯାଏ। Bureau report, Odisha Bhaskar.